So hello guys, welcome and welcome back to my channel Roshni Odia Vlog. ତ ଗାଇଜ୍, ଆପଣମାନେ ଭାବୁଥିବେ ଆଜି ମୁଁ ଏଠି କ'ଣ ପାଇଁ ବସିଛି ଆଣ୍ଡ ମୁଁ ମାନେ ମୋର ଏ ବେଶ କ'ଣ ପାଇଁ ଆଣ୍ଡ ମୁଁ କ'ଣ କହିବାକୁ ଚାହୁଁଛି। ସୋ ଗାଇଜ୍, ଆଜି ମୁଁ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି କି ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଦିନ କି ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏ ଧରାପୃଷ୍ଠରେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ସେଇ ଦିନକୁ ଆମେ ଜନ୍ମାଷ୍ଟମୀ ଭାବେ ପାଳନ କରୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ happy Janmashtami to all of you. ଆଗାମୀ ଯେତିକି ବି ଦିନ ଗୁଡ଼ା ଆସିବ, ସେସବୁ ଶୁଭରେ କଟୁ ଆପଣମାନଙ୍କର। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, କାହ୍ନାଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ପାଇଁ। ତ ମୁଁ ଏବେ ମନ୍ଦିର ବାହାରିଛି ଆଣ୍ଡ ମନ୍ଦିର ଯିବି। ଘରେ ତ ଫିଲହାଲ ଠାକୁର ପୂଜା ସରିଛି ଆଣ୍ଡ ଏବେ ମନ୍ଦିର ଯାଇକି ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଗାଇସ୍। ତ ଏବେ ଆସିକି ପହଞ୍ଚିଗଲି ମୁଁ ମନ୍ଦିରରେ ଆଣ୍ଡ ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆସନ୍ତୁ ଯିବା ମନ୍ଦିର ଭିତରକୁ ଆଣ୍ଡ ଦେଖିପାରୁଥିବେ ଆପଣମାନେ ମନ୍ଦିର ଭିତରେ କାହ୍ନାଙ୍କୁ କେମିତି ଝୁଲା ହେଉଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ତ କାହ୍ନାଙ୍କୁ ଏମିତି ଝୁଲଣରେ ଝୁଲା ହୁଏ। ତ ନନା ବି ଏଇଠି ଅଛନ୍ତି ଆଣ୍ଡ ନନା ଭୋଗ ସବୁ ଛଡ଼ଉଛନ୍ତି ଭୋଗ ଲଗାଇବେ ବୋଲି କାହ୍ନାଙ୍କ ପାଖରେ। ଆଣ୍ଡ ମୋ ମାମା ନନାଙ୍କ ସହିତ କିଛି କଥା ହେଉଛି କାହ୍ନାଙ୍କ ବିଷୟରେ। ଇନଫ୍ୟାକ୍ଟ ନନା ଭୋଗ ଛଡ଼ଉଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
इधर ହବ, ଇଧର ହବ।
ଭଗବାନ ଭଗବନ୍ତ ରାଜା ବୃହସ୍ପତି। ହେଲା, ଆମ ଟିକେ ଠାକୁରଙ୍କୁ ଭଲ କରି କରିଦିଏ ଜଗନ୍ନାଥଙ୍କର। ତାପରେ ରାଧାକୃଷ୍ଣ ମହାପ୍ରଭୁ ସମସ୍ତ ଭକ୍ତଜନମାନଙ୍କର ମଙ୍ଗଳ କରନ୍ତୁ। ବିଶ୍ୱର ସମସ୍ତ ଯେ ଯେଉଁ ମନର ମାନସିକ ନେଇ ଆସୁଛନ୍ତି, ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଖଣ୍ଡନ କରନ୍ତୁ, ବାଧାବିଘ୍ନ ଖଣ୍ଡନ କରନ୍ତୁ, ସର୍ବାରିଷ୍ଟ ସନ୍ତୁଷ୍ଟ ପ୍ରଭୁ ଜଗଦୀଶ୍ୱର ପ୍ରାଣକର୍ତ୍ତା ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାଧାକୃଷ୍ଣ ରାଧାକୃଷ୍ଣ।
ବ୍ୟାକ୍ ସାଇଡ୍ କ୍ୟାମେରା କଲେ।
ଆମ ହେଲା।
ଦେଖିପାରୁଥିବେ ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଆଣ୍ଡ ଜଗା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ସତରେ ଦେଖିଲେ ପେଟ ପୁରି ଯାଉଛି ଜଗାଙ୍କୁ। ଆଣ୍ଡ ଏପଟେ ନନା ଫୋନରେ କଥା ହେଉଛନ୍ତି ଆଣ୍ଡ ତା ପାଖରେ ମାମା ବସିଛନ୍ତି ଆଣ୍ଡ ମାମା କହୁଛନ୍ତି ମାଆଙ୍କୁ କିଛି ଜଗନ୍ନାଥଙ୍କ ଅନୁଭୂତି କୁହନ୍ତୁ।
ଅନୁଭୂତି କହିବି କାରଣ ଠାକୁର
ଏଇପଟ କର, ଏଇପଟ କର, ଅପାର କର, ଏଇପଟ କର ସାମ୍ନାରେ।
ଠାକୁର, ମୁଁ ଜଗତବାସୀଙ୍କର ମଙ୍ଗଳ ହଉ, ଜଗତବାସୀଙ୍କ ସେବା କରି, ତମ ସେବା କରି ମୋ ଜୀବନ ଧନ୍ୟ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଜଗତବାସୀଙ୍କ ସେବା କରିପାରୁଥିବି, ତମ ସେବା କରିପାରୁଥିବି, ଏତିକି ମୋର ପ୍ରାର୍ଥନା। ଜଗତବାସୀଙ୍କର ମଙ୍ଗଳ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି। ତ ରକ୍ଷା।
ତାଳି କିଏ କରୁଛି? ତାଳି କିଏ କରୁଛି?
ପରେ କଥା ହେବା, କଣ କରିବା?
ଭଗବାନ କୃଷ୍ଣଙ୍କ ପାଖରେ ତ କୀର୍ତ୍ତନ ଚାଲିଥିଲା ଆଣ୍ଡ ଏପଟେ ହେଉଥିଲା ପ୍ରସାଦ ସେବନ। ତ ସମସ୍ତେ ଯେତକ ବି ଆସିଥିଲେ ଭକ୍ତଗଣ, ସମସ୍ତେ ପ୍ରସାଦକୁ ଆନନ୍ଦ ସହିତ ଖାଉଥିଲେ। ଆଣ୍ଡ ପ୍ରସାଦକୁ ଖାଇସାରିକି ତାପରେ ଭଗବାନଙ୍କ କୀର୍ତ୍ତନ ମଧ୍ୟ ଶୁଣୁଥିଲେ।